ମତେ 5-7 ବର୍ଷ ତଳେ ଗୋଟେ ଝିଅଟେ ଥିଲା, ମତେ ଗୋଟେ କୋଶ୍ଚିନ୍ ପଚାରିଥିଲା। ଏଇଭଳିଆ କୋଶ୍ଚିନ୍। ଯେତେବେଳେ ଏଇ ଡୋନେସନ କଥା ହେଲେ, ଆମର ଯୋଉ ମିଡ୍ ଡେ ମିଲ୍ ଚାଲେ, ଏବେ ବି ଚାଲିଛି, ସବୁଦିନ କିଛି ନା କିଛି ଲୋକଙ୍କୁ ଖାଇବାକୁ ଦିଆହଉଛି ଯାହାର କେହି ନାହାନ୍ତି। ତମେ ଜାଣିଛ ସମସ୍ତେ, କିଏ ଜାଣିଥିବ, କିଏ ଜାଣିନ, ତାକୁ ବିରୋଧ କରୁନ, ପୁଣ୍ୟ ନବ। ଯେତେବେଳେ ଏଇ କଥା ଯେତେବେଳେ ମୁଁ ଡିସ୍କସନ କରୁଛି, ଗୋଟେ ଷ୍ଟୁଡେଣ୍ଟ ମୋର ଅଛି, ତା ନାଁ ବି ମୋର ମନେ ଅଛି, ଶୁଭଶ୍ରୀ ବୋଲି, 5-7 ବର୍ଷର ଏକ୍ସ ଷ୍ଟୁଡେଣ୍ଟ। ସେ ଯାଇକି ମୋତେ ଅଫିସରେ ପହଞ୍ଚିଲା। ଅଫିସରେ ପହଞ୍ଚିକି ମୋତେ ଗୋଟେ କଥା କହିଲା। କହିଲା, ସାର୍, ଯୋଉ ଲୋକ ଅଭାବରେ ପଡ଼ିଛି, ଛୋଟା ଲୋକ, ଯାହାର କିଛି ଅସୁବିଧା ଅଛି, ତାକୁ ଯୋଉ ଆପଣ ଯାଇକି ସାହାଯ୍ୟ କରୁଛନ୍ତି, ଏ କାମଟା ଭୁଲ କରୁଛନ୍ତି। ମୁଁ କହିଲି, ମା, ତତେ ଏ କଥା କିଏ କହିଲା? ଏ କଥା ତତେ କିଏ କହିଲା? ମୁଁ କହିଲି, ତୋ ଏ କଥା ତୋ ମାଇଣ୍ଡ ଭିତରୁ କାହିଁକି ଆସିଲା? ସେ ଶୁଭଶ୍ରୀ ଯୋଉ ଝିଅଟି ପଚାରୁଥିଲା, ମତେ ଯାଇକି ଅଫିସରେ କହିଲା ଏବଂ କହିଲା, ଭଗବାନ ଅଲରେଡି ତାଙ୍କର କୁକର୍ମ ପାଇଁ, ଖରାପ କର୍ମ ପାଇଁ ତାକୁ ଅଲରେଡି ଦଣ୍ଡ ଦେଇଛନ୍ତି। ତା ହାତକୁ କାଟି ଦେଇଛନ୍ତି, ତା ଗୋଡକୁ କାଟି ଦେଇଛନ୍ତି, ତା ପରିବାର ତା ଛିନଭିନ କରିଦେଇଛନ୍ତି। ସେ ଏକାଟିଆ ବଞ୍ଚିଛି। ବଞ୍ଚିବା ପାଇଁ ଆଉ ତାର ସାହାରା କିଛି ନାହିଁ। ଭଗବାନ ଅଲରେଡି ଦଣ୍ଡ ଦେଇ ସାରିଛନ୍ତି। ତେଣୁ ଆପଣ ଭଗବାନ କାମରେ ଅସୁବିଧା ସୃଷ୍ଟି କରୁଛନ୍ତି। ସେ ଷ୍ଟୁଡେଣ୍ଟ ମତେ କହିଲା, ଅଲରେଡି ଭଗବାନ ତାକୁ ପନିଶମେଣ୍ଟ ଦେଇଛନ୍ତି। କଣ ପାଇଁ? ତା କୁକର୍ମ ପାଇଁ ଆକ୍ସିଡେଣ୍ଟ ତାକୁ କରିଛନ୍ତି, ଖରାପ କର୍ମ ପାଇଁ ତା ପରିବାରକୁ ଛାରଖାର କରିଦେଇଛନ୍ତି, ତାକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଆପଣ ଈଶ୍ୱରଙ୍କ କାମରେ ବାଧା ସୃଷ୍ଟି କରୁଛନ୍ତି। ଏମିତିଆ ପ୍ରଶ୍ନ ଯେତେବେଳେ ମତେ ଯାଇ କହିଲା, ସ୍ମାର୍ଟ ପିଲାଟା, ଏମିତିଆ କଥା ଯେତେବେଳେ କହିଲା, ମୁଁ ପୁରା ଚମକି ପଡ଼ିଲି। ମୁଁ କହିଲି, ଇଏ କଥା କଣ କହିଲାଣି? ମୋ ହଠାତ୍ ସେ ସମୟରେ ବି ଟିକେ ମାଇଣ୍ଡକି ଆସିଲା, କଣ ଠିକ କଥା କହୁଛି ସତେ ତ। ଜଣଙ୍କର ଆମେ କଣ କରୁଛେ, ତା କର୍ମଫଳ ସେ ଭୋଗିଲା। କର୍ମ ଦେଇଛନ୍ତି, ଯୋଉ ଆକ୍ସିଡେଣ୍ଟ କରେଇଛନ୍ତି, ତା ପ୍ରତି ବଦଳରେ ଆପଣ ଯାଇକି ଯୋଉ ସାହାଯ୍ୟ କରୁଛନ୍ତି, ଭଗବାନ କାମରେ ଆପଣ ବିରୋଧ କରୁଛନ୍ତି। ମୁଁ ପୁରା ଚିନ୍ତାରେ ପଡ଼ିଗଲି, ତ କି ଉତ୍ତର ଦେବି? ମୁଁ କହିଲି, ହଁ, ଏଇଟା ତ ଠିକ କଥା। ମୁଁ ସାଙ୍ଗେ ସାଙ୍ଗେ କହିଲି, ଏଇଟା ଠିକ କଥା। ମୁଁ କହିଲି, ଠିକ ଅଛି। ମୁଁ କିଛି ସମୟ ବସି ଭାବିଲି, ପୁଣି ରାତିରେ ଚିନ୍ତା କଲି। ତା ପରଦିନ ଭେଟିଲି, ଆସିଲା। ମୁଁ କହିଲି, ଶୁଣିଲୁ ଏଠିକି, ତୁ ଯୋଉ କଥା କହିଛୁ, ତା କଥାର ଆନ୍ସର ମୁଁ କେତେବେଳେ ଦେବି? ଆଉ ଗୋଟେ ନେକ୍ସଟ ଯେତେବେଳେ ସିଷ୍ଟମ କ୍ଲାସ୍ ହବ, ସବୁ ପିଲା ବସିଥିବେ, ଦେବି ବି। ଦେଇଥିଲି ଥରେ, ଆଜି ବି କହୁଛି। ଯୋଉ ନା, ତୁ ଘରେ ଦୁଷ୍ଟାମି କରିଛୁ? ହଁ ସାର୍, କରୁଛି, ବହୁତ କରୁଛି। ବେଶୀ କିଏ ମାରନ୍ତି? ନା ବାବା ମାରନ୍ତି। ବାପା ମାରନ୍ତି। ତୁମମାନଙ୍କ ଭିତରେ କିଏ ଦୁଷ୍ଟାମି କରିଛ? ମାଡ଼ କେତେ ଜଣ ଖାଇଛ ବାପା ମାଙ୍କଠୁ ହାତରେ କିଲା? ଯେଉଁମାନେ ମାଡ଼ ପ୍ରକୃତରେ ବାପା ମାଙ୍କଠୁ ଖାଇଛ, ତାହେଲେ ସେ ଠିକ ପିଲା। ଯିଏ ଜମା ମାଡ଼ ଖାଇଲା ମାନେ ତା ଭବିଷ୍ୟତ ଅନ୍ଧାର। ଯଦି ଯିଏ ମାଡ଼ ଖାଇଲା, ଆଜି ଯାଇ କୁହ, ବାପା ମାର ମତେ। ରିଏଲି ଯୋଉ ବଚପନରେ ଯୋଉ ଜିନିଷ ଆସେ, ସେ ସ୍ୱାଦ। ମୁଁ ଯେତେବେଳେ ଛୋଟ ଥିଲି, ପିଲାମାନେ ତମେ ଜାଣିନ, ମୁଁ ଯେତେବେଳେ ୟୁପି ସ୍କୁଲରେ ପଢୁଥିଲି, ଆମେ ସେତେବେଳେ 20 ପଇସା, 25 ପଇସା, 50 ପଇସା ନେଇକି ଯାଉଥିଲୁ ଦୋକାନକୁ। ହେଲା, ସେ 50 ପଇସା ଭିତରେ 2ଟା ପିଜୁଳି ହେଇଥିବ, ଚାରି ଜଣ ସାଙ୍ଗ ଯାଇଥିବ, ଛୋଟ ଛୋଟ ପିଜୁଳି ଦେଇଥିବ। 2ଟା ପିଜୁଳି ଆମକୁ ଅଣ୍ଟିବନି, ଖରାପ ହେଇଥିବ, ନହେଲେ ଏତିକି କୋଳି ଦେଇଥିବ। ମୁଁ ସେଠି କହିକି ଆସେ ସବୁବେଳେ ବାରମ୍ବାର, ମୁଁ ବଡ଼ ହେଲେ ନା, ଯେତେବେଳେ ଚାକିରି କରିବି, ପଇସା ରୋଜଗାର କରିବି, କିଲେ କିଲେ ପିଜୁଳି ଆଣି ଖାଇବି। ସବୁବେଳେ କହିକି ଆସେ, ମେଞ୍ଚାଏ ମେଞ୍ଚାଏ କୋଳି ଆଣି ଖାଇବି, ମେଞ୍ଚାଏ ଯୋଉ ଖଟା ସବୁ ମିଳେ ଛୋଟ ଛୋଟ ପ୍ୟାକେଟ, ମେଞ୍ଚାଏ ମେଞ୍ଚାଏ ଖାଇବି। ଗୋଟେ ଛୋଟ ବଡ଼ ଜିନିଷ। ପିଲାମାନେ, ରିଏଲି ଯେତେବେଳେ ସେ ବଚପନ ପଳେଇଲା ନା, ସେ ଛୋଟ ଦିନ ପଳେଇଗଲା, ଏ ଦିନ ଯେତେବେଳେ ପଳେଇବ, ଏ ଦିନରେ ଯାହା ମଜା ନେବା କଥା ମଜା ନିଅ। ସେ ସମୟ ଯେତେବେଳେ ପଳେଇଲା, ଆଉ ଲାଇଫରେ ଏକା ପିଜୁଳିକି ଆଣି ଦେଲେ ଇଚ୍ଛା ହଉନି, କାରଣ ସେ ସମୟରେ ତାର ସ୍ୱାଦ ଥାଏ। ତେଣୁ ମାଡ଼ ଖାଇବା, ବାପା ମାଙ୍କ ଠାରୁ ମାଡ଼ ଖାଇବା, ଟିଚରଙ୍କ ଠାରୁ ମାଡ଼ ଖାଇବା, ଇଏ ହଉଛି ବଚପନରେ ମିଳେ, ବଡ଼ ହେଲେ ଆଉ ମିଳିବନି। ଏ ବୟସରେ କିଏ ଯଦି ଆମକୁ ଟିକେ ଆଖି ଟିକେ ଗୋଟେ ଛୋଟିଆ ଚାପୁଡ଼ା ପକେଇଲେ ନା, ମୁଣ୍ଡ ଭିତରେ ରିଆକ୍ସନ ହେଇଯାଉଛି, କୁଆଡ଼େ କଣ ହେଇଯାଉଛି। କିନ୍ତୁ ବଚପନରେ ଯୋଉ ମାଡ଼ ନା, ବାପା ମାଙ୍କ ମାଡ଼, ଗୁରୁ ଗୁରୁଜନଙ୍କ ମାଡ଼, ସାର୍ଙ୍କ ମାଡ଼, ଏଇଟାକୁ ଭାବିନିଅ ବ୍ଲେସିଂସ୍, ଆଶୀର୍ବାଦ। ଏ ସମୟରେ ଯିଏ ଖାଇପାରୁନି ମାନେ ଲାଇଫରେ ଆଉ ଖାଇପାରୁନି, ତାର ଗୋଟେ ମଜା ଅଲଗା। ତେଣୁ ଯେତେବେଳେ ବାପା ମାରିଛନ୍ତି, ଗାଳି କରିକି ଯାଇଥିବେ, ତମର ଦୁଷ୍ଟାମି କରୁଥିବ, ଗଣ୍ଡଗୋଳ କରୁଥିବ, ନିଜେ ରିଏଲାଇଜ କର, ନିଜେ ସିରିୟସଲି ଭାବ, ମାରିକି ଯାଇଛନ୍ତି, ଗାଳି କରିକି ଯାଇଛନ୍ତି, କହିଦେଇ ଯାଇଛନ୍ତି କଣ କହିଲ? ଆଜି ତାର ସ୍କୁଲ ବନ୍ଦ।
ଆଜି ତାର ପାଠ ପଢା ବନ୍ଦ, ବେଗ ବସ୍ତାନିକୁ ବାନ୍ଧି ଦିଅ, ତା ଖାଇବା ଆଜିଠୁ ବନ୍ଦ କରିଦିଅ, ଦିନମାନ ବନ୍ଦ କରିଦିଅ। ଆରେ ବୁଝିପାରିଲ? ଏମିତି ହେଇଛି କାହା ଘରେ? କଣ ଏତେ ପିଲାଙ୍କ ଘରେ ହେଇଛି? ଏମିତି ହାତ ଟେକିଲ, କେତେ ମତେ ଖୁସି ଲାଗିବ। ଟିକେ ବାବା ସବୁ ଦୁଷ୍ଟ ଅଛ ଏଇଟା। ଠିକ ଅଛି, ଯାଉ, ବି ସାଇଲେନ୍ସ। ପିଲେ ଶୁଣ, ଏଇଠି ଗୋଟେ ବଢିଆ, ସେ ଯୋଉ ଶୁଭଶ୍ରୀ ଯୋଉ କୋଶ୍ଚିନ୍ ପଚାରିଥିଲା, କୋଶ୍ଚିନ୍ଟା ବଢିଆ ଆନ୍ସର ଅଛି, ବୁଝିପାରିଲ? ବାପା କଣ କରିବେ? କହିଦେଇଥିବେ ଖାଇବା ବନ୍ଦ କରିଦେବେ, ମାରିକି ଯାଇଥିବେ, ଗାଡି ନେଇକି ବାଇକରେ ଅଫିସକୁ ଯାଉଥିବେ, ବସି ଭାବୁଥିବେ ଛୁଆଟାକୁ ମାରି ଦେଇକି ଆସିଲି। ଭୁଲ ପାଇଁ ମାଡ଼ ଖାଇଛ ନା ବାପା ଆସି ଖୁସିରେ ମାରିଦେବ, ଆଜି କଣ କରୁଛୁ କିରେ? ବାପା ଆଜି ଗୋଟେ ବୃକ୍ଷରୋପଣ କରିଛି, ଆ ଦି ଚପଟା ଖାଇବା, କାହିଁ ଗଛ ଲଗେଇଲୁ? ବାପା ଆଜି କଣ କରୁଛୁ ଭଲ କାମ? ନା ମାକୁ ଆଜି ବାସନ ମାଜିବାରେ ସାହାଯ୍ୟ କରିଛି, ଆ ଦି ଚପଟା ଖାଇବ। ହେଇଛି? ଆଜି ବାପା ମୁଁ 4 ଘଣ୍ଟା ଭଲସେ ପଢିଛି, ବାପା ମାରିଛନ୍ତି କଣ? ସାର୍ ଆଜି ବାପା ଆଜି କ୍ଲାସରେ ଟିଚର କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ ଯେତେବେଳେ ପଚାରିଲେ ମୁଁ କଣ କଲି ନା କଣ କଲି ନା ଭଲ ଆନ୍ସର ସବୁ ଦେଲି, ସାର୍ ମତେ ଆଜି ଗୋଟେ ପ୍ରାଇଜ ଦେଇଛନ୍ତି, ଡଟ୍ ପେନ୍ ଦେଇଛନ୍ତି, ନା ଦି ଚପଡ଼ା ଖା। ହେଇଛି? କୋଉଥିପାଇଁ ହେଇଥିବ? ବାରମ୍ବାର କହିବା ସତ୍ତ୍ୱେ ବି ମୋବାଇଲଟାକୁ ତୁ ବାରମ୍ବାର ଦେଖିଲୁ, ଠିକ ନା ନାଇଁ? ତତେ କେତେ ଥର ମନା କରିବି ମୋବାଇଲ, ଏଥର ଡାଟା ପ୍ୟାକ୍ ପକେଇବି। ଆଉ ବାପା ପୁଣି ରାଗି କଣ କହୁଥିବେ ମାକୁ? ତମରି ପାଇଁ ସେ ଆଜି ନଷ୍ଟ ହେଇଗଲା। ହେଇଛି? ହେଇଛି? ବେଶୀ ମୁହଁ ତୁ ଦଉଛୁ, ତୋରି ପାଇଁ ନଷ୍ଟ ହେଇଗଲା, ତ ଜୀବନ ପୁରା ଅନ୍ଧକାର ହେଇଗଲା, ମାଟି ହେଇଗଲା, କଣ କରିବ, ମୋରି ଉପରେ ତ ସମସ୍ତେ ବୋଝ ହେଲା। ଆଉ ବାପା ରିଆକ୍ସନ ହେଇ କହିଛନ୍ତି ନା ନାଇଁ? ପ୍ରକୃତରେ ପିଲେ କହିଲ, ମାକୁ ଯୋଉ ଗାଳି ବାପା ଯେତେବେଳେ ଦିଅନ୍ତି ବା ତମକୁ ଯେତେବେଳେ ଗାଳି ଦିଅନ୍ତି, ତା ଭିତରେ ଅନ୍ଦର ସେ ଭିତରେ କଣ ଲୁଚିକି ରହେ? ପ୍ରେମ ଭାବ। ପ୍ରେମ ଭାବ ରହେ ନା? ମାକୁ ଯୋଉ ତୋରି ପାଇଁ ନଷ୍ଟ ହେଇଯାଇଛି କହିବାର ଅର୍ଥ କଣ? ତମକୁ ମଣିଷ କରିବାକୁ ବାପା ଚାହୁଁଛନ୍ତି। ମା ହଉଛି ତ କୋମଳ ହୃଦୟର, ତୁମର ଫିଲିଙ୍ଗସକୁ ସେ ବେଶୀ ସମୟ କଣ, ହଁ ଠିକ ଅଛି, ଆଜିକା ଦେଖିଲେ ବାପା ଆସିଲେ ବନ୍ଦ କରି ରଖିଦେବୁ। ମା ହଉଛି କଣ, ଅଧିକାଂଶ ଘରେ ମା କଣ ହୁଅନ୍ତି କହିଲ? ତୁମର ହଉଛନ୍ତି କଣ କହିଲ, ପୁରା ଇଏ ସପୋର୍ଟ ଦେବା ପାଇଁ ରହିଥିବେ। ଏଇ ବାପା ଆସିଲେ ଧୋଇଦେ, ଏଇ ବାପା ଆସିଲେ, ବାପା ଆସି ମାରିବେ। ହଉଛି ନା ନାଇଁ? ହଉଛି? ଦେଖନ୍ତୁ ସମସ୍ତଙ୍କ ଘରେ ହଉଛି। ତେଣୁ ବାପା ଯେତେବେଳେ ମାଡ଼ ମାରିକି ଅଫିସକୁ ପଳେଇ ଯାଇଛନ୍ତି, ବାପା ଯେତେବେଳେ ମାଡ଼ ମାରିକି ଗାଳି କରିକି ଅଫିସକୁ ପଳେଇ ଯାଇଛନ୍ତି, ଖାଇବା ବନ୍ଦ କରିଦେଇ ଯାଇଛନ୍ତି, ଅଫିସରେ ବସିବେ, ତମ କଥା ମନେ ପଡ଼ିବ। କଣ ଭାବନ୍ତି ଜାଣିଛ? ତମେ ସେ ଫିଲିଙ୍ଗସକୁ ଏବେ ଆଣିପାରିବନି, ଚାହିଁଲେ ବି ଆଣିପାରିବ, ସବୁ ଆଣିପାରିବ। ଛୁଆଟାକୁ ସକାଳଟା ଆଜି କେମିତି କଟିଲା କେଜାଣି, ନିଦ ଭାଙ୍ଗିଲା, କାମ ମୁଁ ଯାଇଥିଲି, ଛୁଆଟାକୁ ଆଜି ମାରିକି ଆସିଲି, ତା ଖାଇବା ବନ୍ଦ କରିଦେଇକି ଆସିଲି, ଆଉ ବହିପତ୍ରଟା ଫୋପାଡ଼ି ଦେଲି, ମନଟା ଟିକେ ଭଲ ଲାଗୁନି। ରିଏଲି ରିଏଲି ସେଟା ହୁଏ। ତାପରେ ମାକୁ ଫୋନ କରି ଉଠେ, ହ୍ୟାଲୋ, ମୋ ନାଁ କହିବୁନି, ତାକୁ ଦୁଇଟା ଲୁଚେଇକି ଖାଇବାକୁ ଦେଇଦେବୁ, ଖାଇବା ଦେଇଦେବୁ, ତାକୁ ଲୁଚେଇ ଦେବୁ, କହିବା ଫର୍ଦର ଏଇଟା କାମ କରିବୁ, ତାକୁ ଦେଲୁନି ଖାଇବାକୁ। ମା ମନା କରେ, ହଁ ମୁଁ ଦେଇନି, ସେତେବେଳେ ଦେଇ ସାରିଥ, ମା ପେଟେ ଦେଇ ସାରିଥବ ସେତେବେଳେ, ନାଇଁ ଦେଇନି, ତମେ ରାଗିକି ଗଲ, ବିରକ୍ତ ହେଇଗଲ, କାଳେ ମୋ ଉପରେ ଚିଡ଼ିବ, ମୁଁ ତାକୁ ଦେଇନି। ଏ କଥା ନା, ତାକୁ ଦେଇ ଦେ ଖାଇବାକୁ, ତା ମନଟା ଦୁଃଖ ହେଇଥିବ, କଷ୍ଟ ହେଇଥିବ। ଆରେ ବାପା ତ ତମ ଭୁଲ ପାଇଁ ପନିଶମେଣ୍ଟ ଦେଇଗଲେ, ମାକୁ କାହିଁ ପୁଣି ଫୋନ କରି କହୁଛନ୍ତି ତାକୁ ଖାଇବାକୁ ଦେଇଦେବା ପାଇଁ? କାହିଁକିନା ତମ ଠିକ ରାସ୍ତାକୁ ଆଣିବା ସକାଶେ ପନିଶମେଣ୍ଟ ଦେଇ ଦେଇଗଲେ, ପୁଣି ବାପା କାହିଁ ଫୋନ କରି କହୁଛନ୍ତି ମାକୁ ତାକୁ ଗଣ୍ଡା ଖାଇବାକୁ ଦେଇଦେ? ତାର ଫିଲିଙ୍ଗସ କଣ ଜାଣିଛ? ତାର ଫିଲିଙ୍ଗସ ହଉଛି, ନହେଲେ ଏ ଦୁନିଆରେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଲୋକ ଯିଏ ଯୋଉ କାର ଚଢୁଛି ଯାହାର ଦାମ ହଉଛି 2 କ୍ରୋଡ, ଯିଏ ହେଲିକପ୍ଟର ଚଢୁଛି, ଯିଏ ଖାଦ୍ୟକୁ ଚୁଚୁମିକି ଫୋପାଡ଼ି ଦଉଛି, ଆଲିସାନ ବଙ୍ଗଳା ରହୁଛି, ତା ମୁଣ୍ଡ ଭିତରକୁ କାହିଁକି ଆସୁନି ଯେ ମୁଁ ଗୋଟେ ଅନାଥ ଆଶ୍ରମ କରିବି? ତା ମୁଣ୍ଡ ଭିତରକୁ କାହିଁକି ଆସୁନି ଅଞ୍ଚଳରେ ଗୋଟେ ଲୋକ ଖାଇବାକୁ ପାଉନି ତାକୁ ଦବା ପାଇଁ? ନା ଈଶ୍ୱରଙ୍କ ଏଜେଣ୍ଟ, ଈଶ୍ୱରଙ୍କ। ମୁଁ ସବୁବେଳେ ନିଜକୁ ଭାବେ, ଏ ବ୍ଲଡ ଡୋନେସନ କ୍ୟାମ୍ପ ମୁଁ କରୁନି, ମତେ ଯଦି ପ୍ରଶ୍ନ ପଚରାଯିବ ତମେ କାହିଁ ଆଗଭର ହୋଇ କାମ କରୁଛ, ମୁଁ କହିବି ମହାପ୍ରଭୁଙ୍କ ଏଜେଣ୍ଟ ମୁଁ। ଈଶ୍ୱରଙ୍କ କାମ ହେଲା ଦୋଷୀକୁ ଦଣ୍ଡ ଦେବା, ଈଶ୍ୱରଙ୍କ କାମ ହେଲା ଦୋଷୀକୁ ତା କର୍ମର ଫଳ ଦେବା, ଈଶ୍ୱରଙ୍କ କାମ ହେଲା ପୁଣ୍ୟର ଫଳ ବି ଦେବା। ଆମର କାମ ହେଲା ଈଶ୍ୱର ଦେଇଥିବା ନିର୍ଦ୍ଦେଶ ଆମେ କ'ଣ କରିବା? ଜମାଟୋ ବୟ ହେବା। ଜମାଟୋ ବୟ ଜାଣିଛ କ'ଣ? ଆରେ ଫୁଡ ଡେଲିଭରି ବୟ, ଖାଦ୍ୟ ଏ ଜାଗା ନେଇ ସେ ଜାଗାରେ ପହଞ୍ଚେଇବା। ଆମେ ଜାଣିଛୁ ଈଶ୍ୱର ଆମକୁ ଦଉଛନ୍ତି। ଆରେ ଆମେ ଭଗବାନ ମୁଁ କହେ ସେତିକି ସକ୍ଷମ କରିଛନ୍ତି ବୋଲି 87 ୟୁନିଟ୍ ବ୍ଲଡ ଯେତେବେଳେ ଆମେ ସଂଗ୍ରହ କରୁଥିଲୁ, ଆଜି 318 ୟୁନିଟ୍ ଲାଷ୍ଟ ଇୟର ସଂଗ୍ରହ ହେଇଛି। ଈଶ୍ୱର ଆମକୁ ସକ୍ଷମ କରିନାହାନ୍ତି? ସେତେବେଳେ 87 ୟୁନିଟ୍ ମାନେ ମୁଁ 2 ମାସ ଆଗରୁ ହାର୍ଡ ଲେବର କରୁଥିଲି, ହାର୍ଡ ୱାର୍କ କରୁଥିଲି। ଶୁଭଶ୍ରୀ ଏକାଥରେ ମୋ ପ୍ରଶ୍ନର ବୁଝିଗଲା। କହିଲା, ସାର୍ ଆପଣ କାହିଁକି ଦଉଛନ୍ତି? ମୁଁ ଆଜି ମୋ ଫଣ୍ଡା କ୍ଲିୟର ହେଇଗଲି, ସବୁ ପିଲା ବି କ୍ଲିୟର ହେଇଗଲେ। ଈଶ୍ୱରଙ୍କ କାମ ହେଲା ଭୁଲ ପାଇଁ ଦଣ୍ଡ ଦେବେ। ଆମ କାମ ହେଲା ଯେତେବେଳେ ଈଶ୍ୱରଙ୍କର ଦୟା ଆସିବ ଯେ ତାକୁ ଦଣ୍ଡ ଦେଇ ସାରିଲା ପରେ ତାକୁ ବଞ୍ଚେଇ ରଖିବା ପାଇଁ ଆମକୁ ନେଇ ଖାଦ୍ୟ ପହଞ୍ଚେଇବାକୁ ପଡ଼ିବ।